ଚାଲ ଚାଲ ଚାଲ, ରାଣୀ କେଠି ଗାଧଉଛନ୍ତି ଦେଖିବା। बड़े हरामी है हम। ଦେଖିପାରିବ, ଏଇଟା ହଉଛି ରାଜାଙ୍କର ମ୍ୟାପ୍। ଚାଲି ରେ ତମ
ଓ
ଗାଇସ୍, ଏଇଟା ହଉଛି ରାଜାଙ୍କ ରାଣୀଙ୍କର ପୋଖରୀ। ଏଇଠି ରାଣୀ ଗାଧଉଥିଲେ, ଦେଖୁଛ ତ? ଘାଟ ସେଠି ଅଛି। ରାଣୀ ପୁରା ଏମିତିଆ ଷ୍ଟାଇଲରେ ପୁରା କେଟ୍ ୱାକ୍ ଦେଇକି ଏମିତିଆ ଓହ୍ଲଉଥିଲେ, ଦେଇକି ପୁରା ଗାଧଉଥିଲେ ଏଠି। ଖତରନାକ। ଏଇଠି ଗୋଟେ କିଏ ଝିଅ ଫିଅ ଅଛି, ହେଲା, ହା ହା କରୁଛି। ଏଇ ଶୁଣୁଛ ତ? କିଛି ଜାଣିନି ବା। କାହା ଘର ତ ମଉସା ଘର ନାଇଁ ଛଡ଼ା ଓଇ। ଏବେ ଅସଭ୍ୟ ଏ ଲୋକର ଘର ନାଇଁ ଭାଇ ରେ।
ଲୋକ ଘର।
ଏ ହେ ମହେଶ, ମହେଶ, ତୁମେ ଏତେ ରାଣ୍ଡୁଆ ହେଇଯାଉଛ ବା। ତୁ କିଏ ଗର୍ଲଫ୍ରେଣ୍ଡ ଘରକୁ ନେଇକି ଯାଉଛୁ ନାଇଁ ସମସ୍ତଙ୍କୁ? ଓ ହ୍ୟାଲୋ ମିଷ୍ଟର ମହେଶ।
ଭାଇ ଦେଖ, ଏଇ ଏମିତି ଝିଅ ଲେଖିକି ବି ଲାଷ୍ଟରେ ଏମିତି ରୋମାନ୍ସ କରିଦଉଛନ୍ତି।
Hello guys, welcome back to the new vlog. Here is Mr. Mahesh Babu, the son of Mahesh Babu. ଏଠି ହଉଛନ୍ତି PD since 99, son of କି ଜାଣେନି କିଏ।
ଜୟ ପ୍ରକାଶ ବାବୁ, ଜୟ ପ୍ରକାଶ ବାବୁ।
ଜୟ ପ୍ରକାଶ ବାବୁ, ଜୟ ପ୍ରକାଶ ବାବୁ।
ଏ ଅସଭ୍ୟ ଛୁଆ, ଏ ମାଡ଼ ଖାଇବି ଦେଖିବୁ, ଯାହା ବି ହଉ।
କିସ ତା ବାବାଙ୍କ ନାଁ ସମ୍ମାନ ଅସୁବିଧା କଣ ବେ? ଅସଭ୍ୟ କଣ କହୁଛୁ ବେ? ହାଁ, ମାଡ଼ ତ ଗାଲ ଗଲ ଫାଟିଯିବ ଭାଇ।
ତ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଲୋକନାଥ ରାଜପ୍ରସାଦରେ। ମାନେ ଏଇ ଟପିକରେ ଭିଡ଼ିଓ ଆଜି ଯାଏ ୟୁଟ୍ୟୁବରେ କେହି କରିନି ଓଡ଼ିଆରେ, କିଛି ବଙ୍ଗାଳୀ ଲୋକମାନେ କରିଛନ୍ତି। ଟୁବୁଲୁ କହିଦେ ବଙ୍ଗାଳୀ।
ବଙ୍ଗାଳୀ କହିବିନି ମୁଁ ଆଉ।
ବଙ୍ଗାଳୀ ଟଙ୍ଗାଳୀ।
ଓଡ଼ିଆ ଭାରି ବଢିଆ।
ଭାରି ବଢିଆ।
ଏତିକି ମୁଁ କହିବି, ବଙ୍ଗାଳୀ ମାନେ ତୁମେ ଜାଣିଥିବ।
ତ ବଙ୍ଗାଳୀ ମାନଙ୍କ ଭିଡ଼ିଓ ଦେଖିଛ, କିନ୍ତୁ ଆଜି ଓଡ଼ିଆ ଟୋକାର ଭିଡ଼ିଓ ଦେଖ, ବୁଝିଲ? ମହେଶ କିଛି କହିବାକୁ ଚାହୁଁଛି। ମହେଶର ଏଠି ବହୁତ ମେମୋରିସ୍ ଅଛି। ତାର ଗୋଟେ ଗର୍ଲଫ୍ରେଣ୍ଡ ଥିଲା ଏଇ ଜାଗାରେ।
ତା ନାଁ ହଉଛି ସାଲୁ।
ଓ ମାଇ।
ସାଲୁ। ତା ଇନଷ୍ଟାଗ୍ରାମ ଆଇଡି ଲିଙ୍କ ମୁଁ ବାୟୋରେ ଦେଇଦେବି।
ତା ଇନଷ୍ଟାଗ୍ରାମ ଆଇଡି ଲିଙ୍କ ମୁଁ ବାୟୋରେ ଦେଇଦେବି।
नहीं सुधरोगे रे तुम लोग, नहीं सुधरोगे क्या मतलब। ତ ଦେଖିପାରୁଥିବ, ଏଇଟା ହେଉଛି ଫାଇନାଲି ଆମର ରାଜପ୍ରସାଦ। ଖତରନାକ ଭ୍ୟୁ। ଏଠି ମନ୍ଦିର ବି ଅଛି, ସେଠି ମନ୍ଦିର ଅଛି। କ'ଣ ମନ୍ଦିର ଆମେ ଜାଣିନୁ, ଭିତରକୁ ଯାଇକି ଦେଖିବା। ସବୁ କିଛି ତୁମମାନଙ୍କୁ ଇନ୍ ଡିଟେଲ୍ସ ଦିଆଯିବ। ତ ଚାଲ, ଭିଡ଼ିଓକୁ ବେଶୀ ଟାଇମ୍ ୱେଷ୍ଟ ନ କରିକି ଷ୍ଟାର୍ଟ କରିବା। ଭାଇ ବସନ୍ତୁ, ଭାଇ ବସନ୍ତୁ, ଭାଇ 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 ବସନ୍ତୁ ଭାଇ, ଆପଣ ସେଲିବ୍ରିଟି ଲୋକ, ବସନ୍ତୁ। ସୋ ଫାଇନାଲି ଏବେ ଆମେ ରାଜପ୍ରସାଦ ଭିତରକୁ ଏଣ୍ଟ୍ରି କରିବା। ବହୁତ ଦିନ ଆଗରୁ ଆମେ ଆସିଥିଲୁ, ଫିର୍ ବି 10 ବର୍ଷ ତ କେତେ ବର୍ଷ ଆଗରୁ ଆସିଥିଲୁ? ତୁ ଆସିନୁ କେବେ, ଛାଡ଼। ଇଏ କେବେ ଆସିଥିଲୁ? ତ ତୁ ତ ଡେଲି ଆଉଛୁ, ଇଏ ମାରତେ କିସ ଅନବୋର୍ଡିଂ କରତେ ଆଉଛୁ ଆଉ।
ଅନବୋର୍ଡିଂ କରତେ ଆଉଛି ଆଉ ସେ ତାର ଗର୍ଲଫ୍ରେଣ୍ଡ ସେ ଯୋଉ କହୁଥିଲି, ତାକୁ ଦେଖା କରିବା ପାଇଁ ବି ମଝିରେ ମଝିରେ ଚାଲି ଆସୁଛି ଆଉ।
ମହେଶ, ତେଲ ପୋଡ଼ିକି ମାନେ ତୋ ବୟସର ଛୁଆମାନେ କ'ଣ କରୁଛନ୍ତି?
ମିଛ, ସବୁ ମିଛ।
ସବୁ ମିଛ ନୁହଁ ଭାଇ।
ମିଛ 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 ମିଛ।
ଦି ଜଣଙ୍କ ସାଥେ
ଭାଇ, ମିଛ ଯଦି ହେଇଥାନ୍ତା ଆମେ ଆପଣମାନଙ୍କୁ ଜଣେଇ ନଥାନ୍ତୁ।
ତ ଏବେ ମହେଶ ଯାଉଛି, ମାନେ ସେ ରାଜା, ବୁଝିଲ? ଦେଖୁଛ ତ ଏଣ୍ଟ୍ରିଟା ଦେଖ ତାର। ସୋ କାରିଗରୀ ଚେକ୍ କର, କାରିଗରୀ ଚେକ୍। ସୋ ଏଇଟା ହଉଛି ରାଜାଙ୍କର ଏଇଟା କିସ କହ ଏବେ?
ରାଜାଙ୍କ ମ୍ୟାପଟା ଦେଖ।
ହଁ, ରାଜାଙ୍କ ମ୍ୟାପ୍ ଏଇଟା।
ଅଖଣ୍ଡ ଭାରତର ମ୍ୟାପ୍ ଅଛି।
ଦେଖିପାରିବ, ଏଇଟା ହଉଛି ରାଜାଙ୍କର ମ୍ୟାପ୍।
ଏଟା ହଉଛି ଆକ୍ଚୁଆଲି ଅଖଣ୍ଡ ଭାରତ, ଅଖଣ୍ଡ ଭାରତର ମ୍ୟାପ୍।
ଦେଖିବା ଚାଲ।
ବର୍ତ୍ତମାନ ବାଦ ହେଇଯାଇଛି। ଏଇ ଯୋଉ ହ୍ୱାଇଟ୍ ପାର୍ଟ ଗୁଡାକ, ଏଗୁଡ଼ା ବର୍ତ୍ତମାନ ଇଣ୍ଡିଆରୁ ବାଦ ହେଇଯାଇଛି, ନହେଲେ ଏଇଟା ପୁରାଟା ଅଖଣ୍ଡ ଭାରତ ଥିଲା।
ତ ଆମେ ତ ଜାଣୁନି ଏଇଟା କ'ଣ ଏଇଠି ହଉଥିଲା, କିନ୍ତୁ ଏଇଟା ରାଜାଙ୍କ ଯେହେତୁ ପ୍ୟାଲେସ୍, ସେଠି ତ ମ୍ୟାପ୍ ଦେଖିପାରିଲ। ଆଉ ଏସବୁ ରୁମ୍ ବଗେରା ଏଠି ସବୁ ମାନେ ବନ୍ଦ ହେଇକି ପଡ଼ିଛି। ଏଠି ଅଲଗା ଲୋକମାନେ ରହୁଛନ୍ତି, ଯେଉଁ କାମ ଫାମ କରନ୍ତି, ଲେବର ଟାଇପ୍ର ଲୋକମାନେ ବି ରହୁଛନ୍ତି, ଆଉ କିଛି ଲୋକ ବି ରହୁଛନ୍ତି। ବୃଦ୍ଧାଶ୍ରମ ଟାଇପ୍ର ବି ହେଇଛି। ଆଉ କ'ଣ କହିବା ଏଠି guys? ଏବେ କେଉଁଠିକି ଯିବା? ଏଠି ତ କିଛି ଜିନିଷ ନାହିଁ।
ଚାଲ, ଆର ପଟେ ଯାଇ ମନ୍ଦିରଟା ଦେଖିବା ନା।
ଆରପଟେ ମନ୍ଦିର ଯାଇ ହବ? ଏପଟେ ଦେଖିପାରୁଥିବ, ମନ୍ଦିର ପାଇଁ ଗେଟ୍ ବନ୍ଦ ଅଛି। ତ ଆମେ ପଛ ବାଟେ ଯାଇକି ଘୁରିକି ଯିବା ମନ୍ଦିର। ହେଲା, ଏଠି କ'ଣ କ'ଣ ମନ୍ଦିର ଅଛି ତୁମକୁ ଦେଖେଇବା। ଆଉ ତାପରେ ଯାଇକି ଏଠି ଲୋକାଲ ଲୋକଙ୍କ ସହ କଥା ହେବା। ଯଦି କିଛି ପଶିଗଲା ୟା କିଛି ରୁମ୍ ବଗେରା ଭିତରେ ଦେଖିଗଲା ତ ହେଲା, ନହେଲେ ନାହିଁ। ବଟ୍ ଗୋଟେ ଲାଇବ୍ରେରୀ ଥାଏ, ବୁଝିଲୁ ରାଜା?
ହଁ ରେ ଭାଇ।
ସେ ଲାଇବ୍ରେରୀ କାଇଁ ହଁ ବିକି ଖାଇଥିବା ଛାଡ଼। क्या करे भाई, मतलब कुछ भी होता है यहाँ पे, ठीक है। ତ ମହେଶ ଯାଇଛି, ତା ଗର୍ଲଫ୍ରେଣ୍ଡ ଯେହେତୁ ସେ ସେପଟୁ ପଳେଇଛି, ଦେଖା ଫେଖା କରତେ ଯାଇଛି, ତ ସେ ଦେଖା କରିକି ଆସୁ। ଆମେ ଆମର ଯିବା ଏବେ ଟିକେ ଏକ୍ସପ୍ଲୋର କରିବା ଆଉ ଏସବୁ ଜାଗାକୁ। ଓକେ, ଚାଲୋ ଚାଲୋ। ଏଇଟା ଯେ ଦେଖୁଛ, କହିବା ଅନୁଯାୟୀ ୟା ଭିତର ଦେଇ ଗୋଟେ ରାସ୍ତା ଅଛି। କେଉଁଠି କନେକ୍ଟ ହେଉଛି ସେଟା ଆଜି କେହି ଜାଣନ୍ତିନି। ଏଇଟା ଖୋଲା ବି ହୁଏନି, ନୂଆ କନଷ୍ଟ୍ରକ୍ଟ ହେଇଛି। ପ୍ଲସ୍ ଏଠି ଗୋଟେ ମାନେ କବାଟ ଅଛି, ତା ଭିତରେ ଦେଇକି ଗୋଟେ ସିକ୍ରେଟ୍ ରୁମ୍ ଅଛି, ହେଲା। ସୋ ସେଠି ତ ଏଣ୍ଟ୍ରିର ପରମିସନ୍ ନାହିଁ। ତ ଏବେ ଆମେ ଚାଲ ଯିବା। କେଉଁଠି ଯିବା ବେ? ରାଣୀ ଗାଧଉଛନ୍ତି କି ଏଠିକି?
ରାଣୀ ଗାଧଉଛନ୍ତି କି ଏଠିକି?
ହଁ, ସେ ରାଣୀ ଗାଧଉଛନ୍ତି ସେଇପଟେ ଦେଖିନି।
चलो चलो चलो, रानी के ଗାଧଉଛନ୍ତି ଦେଖିବା। बड़े हरामी है हम लोग, पता है तुमको? ये ଦେଖ, ସେ ଗର୍ଲଫ୍ରେଣ୍ଡ ପାଇଁ ପାଗଳ ହେଇଗଲାଣି, ମାନେ ଅସଭ୍ୟ ଛୁଆଟା କଣଟିକାର ଗୋଟେ।
ସାଲୁକୁ ଟେନସନ ନିଅନି, ମୁଁ ତା ଗର୍ଲଫ୍ରେଣ୍ଡର ଆଇଡି ମୁଁ ବାୟୋରେ ମେନସନ କରିଦେବି, ଚିନ୍ତା କର।
ତ ସେଇଠି ଦେଖିପାରୁଥିବ। ତ ଏଇଠି କିଛି ଭାଇମାନେ ଫିଷ୍ଟ ବଗେରା କରୁଛନ୍ତି ଆଉ ଆମେ ଏଠି ବ୍ଲଗ୍ ବନଉଛେ। ଏଇଟା କ'ଣ ଗୋଟେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ହେଇଯାଇଛି, ଦେଖିଛ ତ? ଏଠି ମାନେ ରାଜାଙ୍କର ସବୁ କିଛି ବ୍ୟାଙ୍କ କରିଦିଆଯାଇଛି। ଭଲ ଗୋଟେ ଜିନିଷ ଯାଉ। ତ ଏଇଟା କେଉଁ ମନ୍ଦିର ବେ?
ସୁର।
ଦୁର୍ଗା ମନ୍ଦିରଟା ଏଟା, ଦୁର୍ଗା ମଣ୍ଡପଟା।
ଆଚ୍ଛା, ଏଇଟା ହେଉଛି ଦୁର୍ଗା ମଣ୍ଡପଟା। ଏଇଠି ତୁମମାନଙ୍କୁ ଗୋଟେ କଥା କହିଦେଉଛି, ଦୁର୍ଗା ପୂଜା ପୁରା ଅଲଗା ଏକ୍ସଟ୍ରିମ୍ ଲେଭେଲର ହୁଏ, ବୁଝିଲ? ଆଉ ଏଠି ନବମୀ ଦିନ କ'ଣ ଗୋଟେ ପଇଡ଼ କରା ହୁଏ ନା, ବଳି ଟାଇପ୍ର ହୁଏ।
ଆଗରୁ ମାନେ ବଳି ଦିଆହଉଥିଲା।
କିନ୍ତୁ ଏବେ ନର୍ମାଲ।
କଖାରୁ ବଳି ଦିଆ।
ବାସ୍, କଖାରୁକୁ ବଳି ଦିଆହେଉଛି। ତ ବା ତୁ କିଏ ଗର୍ଲଫ୍ରେଣ୍ଡ ଘରକୁ ନେଇକି ଯାଉଛୁ ନା କି ସମସ୍ତଙ୍କୁ? ଓ ହ୍ୟାଲୋ ମିଷ୍ଟର ମହେଶ।
ମିଷ୍ଟର ମହେଶ।
ମିଷ୍ଟର ମହେଶକୁ ଅର୍ଶ ହେଇଛି, ସେ ଚାଲି ହିଁ ପାରୁନାହାନ୍ତି, ଦେଖୁଛ ଠିକ ସେ। ହଁ, ଲୋକର ଘରକୁ କିଣି ଅଛି, କହିଲା ଏପଟେ ଜାଗା ଅଛି କି ନାହିଁ?
ମୁଁ ସେପଟେ ବି ଗଲି, ମୁଁ ଏପଟେ ରାସ୍ତାରେ ଥିବ।
ଆଉ ଯେଠି ଗୋଟେ ଥିବ ନା, ଚାଲ ଯେଠି ଗୋଟେ ଯିବା, କ'ଣ କରିବା। ତ ଏଠି ତ କେଉଁ ରାଜା ରହୁଥିଲେ, କେଉଁ ଟାଇମ୍ରେ ଶାସନ କରୁଥିଲେ, ନା ଗୁଗଲରେ ଆଭେଲେବୁଲ୍ ଅଛି ନା ଏଠି କିଛି ଲେଖା ହେଇଛି। ତ ଫିର୍ ବି ଚାଲ ଆମେ ସର୍ଚ୍ଚ କରିବା, ଯଦି ପାଇଲେ ତାହେଲେ ନ ପାଇଲେ ଯଦି ଆସି ଖାଲି ତୁମମାନଙ୍କୁ ଯଦି କିଛି ନ ପାଇଲେ ରାଣୀ କେଠି ଗାଧଉଥିଲେ ସେଇଠି ଦେଖେଇଦେବା।
କହିବା ଆଉ।
ଆଉ କେଉଁ ରାଜାଙ୍କର କେତେ ରାଣୀ ଥିଲେ ବି ଆମେ ତୁମକୁ ଇନଫର୍ମ କରିବା ହେଲା, don't worry. ତମମାନଙ୍କ ପାଇଁ ସବୁ କିଛି ପୁରା ନାମ ସହ।
ରାଜାଙ୍କ ନାମ ମେନସନ ନ କରିପାରେ।
ଆଡ୍ରେସ୍ ଫେଡ୍ରେସ୍ everything I will provide. Mahesh ହେଉଛି ଆମର ଦିଗଦର୍ଶକ, ସିଏ ଆମକୁ ଯେଠି ନେଇକି ଯିବ ଆମେ ସେଇଠିକି ଯିବୁ। ତା ଚାଲିଟା ଦେଖିଛ ତ, ଚାଲିରେ ତମ
ଓ ମୋ ପୁତେ।
ଗାଣ୍ଡି ହଲାଣି ଆରେ ତୁମର ଝାଡା ବାହାରେ। ଗାଇସ୍, ଏଇଟା ହଉଛି ରାଜାଙ୍କ ରାଣୀଙ୍କର ପୋଖରୀ। ଏଇଠି ରାଣୀ ଗାଧଉଥିଲେ, ଦେଖୁଛ ତ? ରାଣୀ ମାଛ ବି ଧରୁଥିଲେ, ରାଣୀ ଗାଧଉଥିଲେ।
ଘାଟ ସେଠି।
ଘାଟ ସେଠି ଅଛି। ରାଣୀ ପୁରା ଏମିତିଆ ଷ୍ଟାଇଲରେ ପୁରା କିସ କେଟ୍ ୱାକ୍ ଦେଇକି ଏମିତିଆ ଓହ୍ଲଉଥିଲେ, ଦେଇକି ପୁରା ଗାଧଉଥିଲେ ଏଠି।
ଓହ୍ଲଉଥିଲେ।
ଖତରନାକ ରାଣୀ is always.
ସାଙ୍ଗରେ ଭାଇ 100 ଜଣ ରାଣୀ ଗାଧେଇଲେ ଆଉ କେମିତି ହେବ?
ପାଣି ତ ଦୂଷିତ ହେଇଯାଉଥିବ ଏବେ।
କିଛି ଧରା।
ଏଇଠି ଗୋଟେ କିଏ ଝିଅ ଫିଅ ଅଛି ହେଲା, ହା ହା କରୁଛି। ଏଇ ଶୁଣୁଛ ତ? ଏ ରାଣ୍ଡକୁ ଦେଖ, ଏଇ ମନ୍ଦିରଟା ଭିତରେ କଣ ଏଇଟା ହଉଛି ସିରିୟସଲି ଗୋଟେ ଡେସ୍ ପିଲାଟା, ବୁଝିଲ? ଦେଖ, ସେପଟେ ଆମେ ଆସିଲେ ଇଏ ଘୁରେଇକି ସେଇ ଜାଗାକୁ ନେଇକି ଫେରାଇଲା, ପୁଣି ପୁଣି ସେଇ ଜାଗାକୁ ନେଇକି ଆସିଲା। ଏଠି ରାନ୍ଧା ରାନ୍ଧି ହଉଥିବ ଶଳା, ଖିଆ ଫିଆ। ଏଇଠି ଦେଖିପାରୁଥିବ ସାଇକେଲ ଷ୍ଟାଣ୍ଡ ଅଛି। କିଛି ଜାଣିନି ବା, କାହା ଘର ତ ମଉସା ଘର ନାଇଁ ସେଟା ଓଇ।
ନାଇଁ, ସେ ରାଜପ୍ରସାଦ ଭିତରେ ଯାଉଛି।
ଓହୋ, ଏଇଟା ଗୋଟେ ସିକ୍ରେଟ we ଅଛି ମହେଶ। ଏଇ ଦେଖ ଶଗଡ଼ ଗାଡ଼ି। ଏ ଭାଇ, ସେ ବହୁତ ପୁରୁଣା ରେ ଭାଇ। ଓହୋ, ଏଇଟା ଗୋଟେ ନୂଆ ଜାଗା ନେଇକି ଆସିଲା ମହେଶ, ଆମେ ତ ଜାଣିନୁ।
ହଁ, ଏଇଠି ଗାଧଉଛନ୍ତି।
ହଁ।
ସେଇଠି ଗାଧଉଛନ୍ତି।
ରାଣୀ ଏଇ କଳରେ ଗାଧଉଥାନ୍ତେ।
କୁଣ୍ଡ ଅଛି, ତା ପଛପଟେ କୁଣ୍ଡ।
ଭାଇ, କୁଣ୍ଡରେ ଗାଧଉଥାନ୍ତି, ମୁଁ କହିନି ଭାଇ ସେ କଳରେ ଗାଧଉଥାନ୍ତି ବୋଧେ। ଏଇଟା କ'ଣ ଗୋଟେ ରୁମ୍, ଆମେ ଜଣା ନାହିଁ। ଏଟା ଗୋଦାମ ଘର ହଉ କି କି ଘର ହଉ ତ ଆମେ ଜାଣିନୁ। ଫିର୍ ବି ଏଇଟା ବହୁତ ପୁରୁଣା ତାଲା ବହୁତ। ଏ ଅସଭ୍ୟ, ଏ ଲୋକର ଘର ଗଲା ଏଇ ଭାଇ ରେ।
ଲୋକ ଘର।
ଏ ହେ ମହେଶ, ମହେଶ, ତୁମେ ଏତେ ରାଣ୍ଡୁଆ ହେଇଯାଉଛ। ଚାଲିଟା ଦେଖୁଛ ତ? ଚାଲି ଦେଖ, ଗାଣ୍ଡିଟା ହଲେଇ ହଲେଇ ଚାଲିଛି, କାହିଁକିନା ଅର୍ଶ ହେଇଥିଲା। ପ୍ଲେସଟା ନା କ'ଣ?
ଲଖନକ ମହାଶୟା ପ୍ଲେସ୍।
ଏଠି କ'ଣ ହୁଏ?
ହଁ, ଆରେ ମହାଶୟା ପ୍ଲେସ୍ ନୁହେଁ, ମହାଶୟା ପ୍ୟାଲେସ୍। ପ୍ୟାଲେସ୍ର ମାନେ ରାଜପ୍ରସାଦର ନାଁ ହେଉଛି ମହାଶୟା।
ଆଚ୍ଛା, ତ ଏ ରାଜପ୍ରସାଦର ନାଁ ହେଉଛି ମହାଶୟା palace. Okay. Just see the କାରିଗରୀ ଗାଇସ୍। କେଠି ଯିବା? ଏଇ ଲୋକ ଚୋର କହିବ।
ଆରେ ଏଇଟା ରୋଷେଇଶାଳ ଥିଲା।
ରୋଷେଇ ଶାଳ ଏଇଠି ଦେଖ, ଏଇଠି ଦେଖ, ଚୁଲି ଅଛି।
ତମମାନେ ଯଦି ଦେଖିପାରୁଥିବ, ମୁଁ ଭିତର ଦେଇକି ଦେଖାଉଛି, ଦେଖ ହେଲା।
ଏଠି ଏଇ।
ହଁ, ଦେଖିପାରୁଥିବ ତ? Can you guys feel it? Can you guys see it? ଏଠି ରାନ୍ଧା ରାନ୍ଧି ହେଉଥିଲା। ଦେଖିବ ତ, ସୈନ୍ୟମାନେ ରାଣୀମାନଙ୍କ ସହ ଦେଖା କରୁଛନ୍ତି ଏଇ ଜାଗାରେ, ଦେଖୁଛ ତ? ଏଇ ଦେଖ, ଏଇ ଦେଖ, ଦେଖ, ଦେଖ। ସବୁ ମାନେ କବାଟ ସବୁ ତାଲା ପଡ଼ିଛି। ଏଟା ବି ତାଲା ପଡ଼ିଛି, ସେଟା ବି ତାଲା ପଡ଼ିଛି, ସେଟା ବି ତାଲା ପଡ଼ିଛି। ଆଉ ଉପରେ ଯାହା ସବୁ ଅଛି, ଏଠି ଲୋକମାନେ ରହୁଛନ୍ତି କିଏ। ଏଇଠି ଗୋଟେ କିଏ ଲୋକ ରହିବା ସ୍କ୍ରିନ୍ ଫ୍ରିନ୍ ଯାଇଛି। ଛାତର କବାଟ ବି ବନ୍ଦ, ସବୁ କିଛି ବନ୍ଦ କରି ରଖିଦେଇଛନ୍ତି ହେଲା। ସୋ ଆମେ ଯେଉଁଠି ପ୍ରଥମ ଆସିକି ପହଞ୍ଚିଥିଲେ, ସେଇଠି ପୁଣି ପହଞ୍ଚିଗଲେ ଘୁରି ଘୁରାକି। ଚାଲ, ସେପଟକୁ ଚାଲ ବେ, ଏଇଠି ଉଠି ହବ। ହଁ ରେ ବା, ଏଇଠି we got the way, guys, we got the way to the stair. ଚଲୋ, ଉପରକୁ ଚଢ଼ି। Oh my God, what a କାରିଗରୀ! ମୋ ମା ଗୋ!
କାରିଗରୀ ଗୁଡ଼ା ଏଇଟାକୁ ଦେଖା ଟିକେ।
Oh my God, କଣ ରାଧା ଲସ୍! ଓ ମାଇ ଗଡ୍, ଏଇଟାରେ ଗୋଟେ ଏଠି ତ ବନ୍ଦ ହେଇଛି। ଚାଲ, ପୁରା ଅନ୍ଧାର ଦେଖିପାରୁଥିବ, ପୁରା ଅନ୍ଧାର। Everything is blind, bro. ଚାଲିରେ ତମ ପଦ୍ମ ଦେଖିପାରୁଛ ଗାଇସ୍, ମାନେ କାଶ ମୁଁ ଗୋଟେ ରାଜା ଫ୍ୟାମିଲିରେ ଜନ୍ମ ହେଇଥାନ୍ତି, ଏମିତି ଚାଲିଥାନ୍ତି ପୁରା। ए, चलो चलो चलो, ऊपर चलो भाई, हम जाएंगे, देखेंगे सब कुछ। ଆରେ ଲୋକ ରହିଲା, ମୁଁ କ'ଣ ହେଲା? ଏଟା କ'ଣ ପର୍ସନାଲ ପ୍ରପର୍ଟି ନା?
ସିଆଡ଼େ ଗଲେ।
ମହେଶ, ମହେଶ, ଓ ମାଇ ଗଡ୍, ଆମେ ପୁରା ସିକ୍ରେଟଲି ପଶୁଛୁ ହେଲା, ଜାଣିବି ନା କେଇଠି କ'ଣ।
ଏଠି ତ ପୁରା ଅନ୍ଧାର ରେ ଭାଇ। ଚାଲ ପଶିଯିବା, ପୁରା ଘାଣ୍ଟି ଦବା, ପକେଇ ଘାଣ୍ଟି ଦବା।
ନା, କେହି ନାହାନ୍ତି।
ଖୋଲ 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 ଖୋଲ।
ଲୋକ ପଡ଼ିଛି।
ଏ ଶଳା। କ'ଣ ପଡ଼ିଛି ରେ ୟା ଭିତରେ ଦେଖାଯାଉଛି?
ଏଠି।
ଏଟା କିସ ବାଳ ଦେଖିନି। ଓ ଉପରେ ଦେଖ, ଷ୍ଟେୟାରଟା ଦେଖ ହେଲା। ଏଠି ଯିବ, ପୁରା ଫଟୋଗ୍ରାଫି ଏକା କରିବ। ରାଜା ପୁରା ରୋମାନ୍ସ କରୁଛନ୍ତି ଏଠି।
କରାଉଥାଏ, ଏଠି ରୋଷେଇ କରାଉଥାଏ।
ଏଠି ରୋଷେଇ କରାହଉଥାଏ, ଉପରେ ରାଜା ରୋମାନ୍ସ କରୁଥାନ୍ତି। ଦେଖ ଦେଖ ଦେଖ, ଉପରେ ଚେକ୍ କର। ଏଟା ମାନେ ବହୁତ ସିକ୍ରେଟ ଜିନିଷ, ବୁଝିଲ ନା? କେଇଠି କିସ ରାସ୍ତା ଗଳି ଫଳି କେହି ଜାଣେନି। ଆମେ ପୁରା ଏକ୍ସପ୍ଲୋର କରିବା କହିଥିଲେ ନା, ପୁରା ଏକ୍ସପ୍ଲୋର କରୁଛେ। ଯୋଉଠି କେହି କେବେ ଆସିନି ସେଠି ଆମେ ଆସୁଛୁ। ମାନେ କେହି ମାନେ ବହୁତ ଲୋକ ଆସିଛନ୍ତି, କିନ୍ତୁ ୟୁଟ୍ୟୁବର କେହି ଆସିନି ଓଡ଼ିଆରେ। ତମେ ଫାର୍ଷ୍ଟ ଟାଇମ୍ ଆସୁଛୁ, ତମମାନଙ୍କୁ ପୁରା ଏକ୍ସପ୍ଲୋର କରାଯାଉଛି, ପୁରା ଦେଖା ହଉଛି ସବୁ ଜାଗା ହେଲା। ଏ ଦେଖ ଦେଖ ନା, ଦେଖ ଉପରକୁ ଯାଉଛି, କାଟେ କିଏ ଥିବ। कभी नहीं सुधरेगे रे तुम लोग, कभी नहीं सुधरेगे।
ଇଏ ହେଉଛି ଭାଇ ମନ୍ଦିର, ଦେଖିପାରୁଥିବେ। ପୁରା ଯେମିତି ଆପଣ ଦେଖିଛନ୍ତି କେଦାରନାଥ ମନ୍ଦିର, ଡିଟୋ ସେମିତି ପ୍ରାୟ କିଛିଟା ତା ସହିତ ମିଶୁଛି ମୋତେ ଲାଗୁଛି। ଇଏ ତାର ବାହାରର ସୌନ୍ଦର୍ଯ୍ୟତା ମନ୍ଦିରର ଚାରିପଟେ।
ଏଠି ଗାଇସ୍ ଖାଲି ଦେଖ, ଖାଲି ଲଭ ସନ୍ଧାନ L+N, ସେଠି ଗୋଟେ ଲେଖା ହେଇଛି, କଦର୍ଯ୍ୟ ଭାଷା ମୁଁ ପଢିପାରିବିନି।
କ'ଣ କାନ୍ଥ ସାରା ଗୋଟା ଦେଖିବ, କାନ୍ଥ ସାରା ଭର୍ତ୍ତି ଭାଇ।
ଲଭର୍ସ ପଏଣ୍ଟ ବ୍ରୋ ଏଟା।
ଭାଇ ଦେଖ, ଏଇ ଏମିତି ଝିଅ ଲେଖିକି ବି ଲାଷ୍ଟରେ ଏମିତି ରୋମାନ୍ସ କରିଦେଉଛନ୍ତି। ଆଉ ଝିଅ ମିଳୁନି ଯେତେବେଳେ କ'ଣ କରିବା ଆମେ? ଆମ ଭଳିଆ ଅଖଣ୍ଡ ସିଙ୍ଗଲ ଥିଲେ ସିଏ।
ସେଇଠି କିଛି ଭାଇମାନେ ଦେଖିପାରୁଥିବ, ଫିଷ୍ଟ କରୁଛନ୍ତି। ଚିକେନ ସ୍ମେଲ ଏତେ ଖତରନାକ ଆସୁଛି ଗାଇ, ବିଶ୍ୱାସ କର, ଲାଳ ବହିଲାଣି ପାଟିରେ ହେଲା।
ତ ବୋହିବ ନାଳ। ଏଠି ଏଇ ବେ ଏପଟେ ଦେଖ, ସବୁଠୁ ଗୋଟେ ଗୋଟେ ଠାକୁର ଥିବେ। ଏଠି ଶିବ ଥିବେ।
ଏଠି ବି ଶିବ।
ହଁ, ଏଠି ଶିବ ଅଛନ୍ତି ଫାଷ୍ଟରେ।
ମହାଦେବ।
ଶିବ। ଏଠି ଆଉ ଜଣେ ଠାକୁର ଥିବେ ନା, ଆଉ ଗୋଟେ ଶିବ।
ତ this is all about the Lakhnath Palace. ଆଉ ତୁମମାନଙ୍କୁ ସବୁ କିଛି ଦେଖେଇ ଦେଇଛି, ଯେତିକି ପସିବୁଲ୍ ସେତିକି ସବୁ ଦେଖେଇ ଦେଇଛି ତୁମମାନଙ୍କୁ। ରାଣୀଙ୍କ ପୋଖରୀ କତରୁ ଆରମ୍ଭ କରିକି ରାଜାଙ୍କର ସବୁ ମ୍ୟାପ୍ ବଗେରା ଯେତିକି ସବୁ ପସିବୁଲ୍ ଥିଲା। ଆଉ ଅଲଗା ଜିନିଷ ଯେତିକି ବି ସବୁ ନା ଲକ୍ ହେଇକି ପଡ଼ିଛି। ଆଉ ଅଲଗା କିଛି ଲୋକମାନେ ଆସିକି ରହୁଛନ୍ତି। କିଏ ସେମାନଙ୍କୁ ବି ପଚାରିଲେ ଆମେ, ସେମାନେ କହିଲେ ନା ଭାଇ, ଆମେ ଜାଣିନୁ କିଛି ହିଷ୍ଟ୍ରି ବଗେରା ବିଷୟରେ, କାହିଁକିନା ଏଇଟା ହେଉଛି ଆମେ ନୂଆ ଆସିଛୁ ଯେହେତୁ, ତ ଆମେ ବେଶୀ କିଛି ଜାଣିନୁ। ସେମାନେ ସେସବୁ କଥା କହୁଥିଲେ। ତ ଯେତିକି ପସିବୁଲ୍ ତୁମମାନଙ୍କୁ ମୁଁ ଦେଖେଇ ଦେଇଛି। ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ତୁମେ ଜାଣିଛ କ'ଣ କରିବାକୁ ହେବ, ମୁଁ ଆଉ କ'ଣ କହିବି? ଭାଇର ଚ୍ୟାନେଲ୍, ଭାଇକୁ ସପୋର୍ଟ। ଓକେ, ଚାଲ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବ। ଏଣ୍ଡିଂ କରୁଛ ରାଣୀଙ୍କ ପୋଖରୀ ସହ।